Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଗୋଟେ ବଢ଼ିଆ ପ୍ଲେସ୍କୁ ଯିବା। ଆପଣମାନେ ଆଗରୁ ଦେଖିଥିଲେ ବଟାନିକାଲ ଗାର୍ଡେନର ପାର୍ଟ 1 ଦେଖି ସାରିଥିଲେ। ଆଜି ଆସିବ ପାର୍ଟ 2, ଯେଉଁଟାକି ତାର ଆଜି ସୁଟ୍ ହେଇନଥିଲା, ତ ସୁଟ୍ ପାଇଁ ବାହାରି ଯାଉଛୁ। ତା ସହିତ ଏଇ ରବିବାର ଦିନ ବାଲିଯାତ୍ରା ପଡ଼ିଆରେ 4ଟାରୁ 5ଟା ଭିତରେ ଗୋଟେ ଗ୍ରାଣ୍ଡ ମିଟଅପ୍ ହେଉଛି। ନିଶ୍ଚିନ୍ତ ଆପଣମାନେ ଆସି ସେଇଠି ପହଞ୍ଚିବେ ରବିବାର 1 ତାରିଖ, କାହିଁକିନା ମୋ ଭାଇଙ୍କର ଜଣେ ଆମ ୟୁଟ୍ୟୁବର ଭାଇଙ୍କର ଜଣେ ଗାଡ଼ି ରିଭିଲ୍ ହେବ। ନିଶ୍ଚିନ୍ତ ଆପଣମାନେ ଯେଉଁମାନେ ଅଛନ୍ତି ଆସିକି ପହଞ୍ଚନ୍ତୁ ଆଣ୍ଡ ଭିଡ଼ିଓ ଫଲୋ କରନ୍ତୁ। ନିଶ୍ଚିନ୍ତ ଆସି ବାଲିଯାତ୍ରା ପଡ଼ିଆ କଟକ ଇନ୍ କଟକ ସାଇଡ଼୍ରେ ପହଞ୍ଚିବେ 4ଟାରୁ 5ଟା। ମନେ ରହିଲା, ଆଉ ଥରେ କହିଦେଉଛି, 4ଟାରୁ 5ଟା ଭିତରେ କଟକ ଇନ୍ କଟକ ସାଇଡ଼୍ରେ ରବିବାର ଦିନ 1 ତାରିଖରେ ତ ଗୋଟେ ଗାଡ଼ି ଅନଭେଲ୍ ହେଉଛି। ତ ଆସିକି ଆପଣମାନେ ନିଶ୍ଚିନ୍ତ ପହଞ୍ଚନ୍ତୁ ଆଣ୍ଡ ଟୋଟାଲି ଗୋଟେ ଘୋଘା ହେବ। ଚାଲନ୍ତୁ, ଆଜି ଦିନଟାକୁ ଫୁଲ୍ ଏନ୍ଜୟ କରି ଆପଣମାନଙ୍କ ସହିତ କାଟିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଜବରଦସ୍ତ ଅଛି। ଗୋ। ଆପଣମାନେ ଦେଖୁଛନ୍ତି, ଏବେ ଆମେ ବାହାରିଗଲୁ, ଦି ଭାଇ ଚାଲିଲୁ ଆମ ଜର୍ଣ୍ଣିରେ। ଚାଲନ୍ତୁ, ସେ ଲୋକେସନରେ ପହଞ୍ଚିବା। ଆପଣମାନେ ଟୋଟାଲି ଯାହା ବି ଭିଡ଼ିଓରେ ଆସିବ, ନିଶ୍ଚିତ ଆପଣମାନେ ଦେଖିପାରିବେ। ପୁରା ଏନ୍ଜୟ କରନ୍ତୁ ଭିଡ଼ିଓ। ଏନ୍ଜୟ ଲାଇଫ୍ରେ କରିବେନି ଆଉ କେତେବେଳେ ଏନ୍ଜୟ କରିବେ? ୟଙ୍ଗ ମାସ୍ ହେଇଯାଆନ୍ତୁ, ଏନ୍ଜୟ କରନ୍ତୁ, ଆଗକୁ ବଢ଼ିବା। ଚାଲନ୍ତୁ, ରେଡ଼ି, ଷ୍ଟଡି, ଗୋ। ବ୍ୟୁଟିଫୁଲ୍ ଲାଗୁଛି। ବାଦଲଟା ଆଜି ଅଲଗା ପ୍ରକାର ଲାଗୁଛି। ବର୍ଷା ଟିକେ ଛିଞ୍ଚି ଦେଲା, ଗଙ୍ଗା ପାଣି ଛିଞ୍ଚି ଦେଲା, ପବିତ୍ର ହେଇଯିବ। ଚାଲ, ପବିତ୍ର ହେଇକି ଆଜି ଯାଉଛୁ। କରେଣ୍ଟ ଫରେଣ୍ଟ କିଏ ଖୋଲିଦେଇ ପଳେଇଲାଣି। ଲାଷ୍ଟ ଲୋକମାନେ ଆସି ଛିଡ଼ା ହେଉଛି, କରେଣ୍ଟ ଖାଇବ। ଦେଖନ୍ତୁ, ଆଜି ପୁରା ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବ୍ୟୁଟିଫୁଲ।
Three, two, one, go!
ଆମେ ଏବେ ଗୁପଚୁପ ଗାଡ଼ି ତଳେ ଛିଡ଼ା ହେଇଛି। ବର୍ଷା ଜୋରରେ କାଚିଦେଲା। କାଚ ପୁରା ଟୋଟାଲି କାଚ। ଦେଖିପାରୁଥିବେ କେତେ ଜୋର ବର୍ଷା, ଉଡ଼ାଦେଲେ ବର୍ଷା। ଆଉ ଏବେ ଦେଖ ଦେଖ ଦେଖ, ତା ଫ୍ୟାନ୍ ଗୋଟେ ଠିପି ଗଳି ପଇଲାଣି। ଫ୍ୟାନ୍ଟା କ'ଣ ଗଳିବା ଗଳିବା ଉପରେ ହେଲାଣି। ଗଲା ସେ ପିଲାଟା କି ବୁଡ଼ବକଟା କି ଦେଖିପାରୁନି। ଭାଇ, ଆଗରେ ଗାଡ଼ି ଚାଲୁଛି, ପଛରେ ଠିପି ଗଳୁଛି। ଆଉ ହେଲା, ଆଗରେ ଚାଲୁଛି ଗାଡ଼ି, ପଛରେ ଗଳୁଛି ଠିପି। ଦେଖନ୍ତୁ ବିଲ୍ଡିଂ ଏଇଟା। ଆଜ୍ଞା, ଆପଣ ବିଲ୍ଡିଂ ଦେଖୁଛନ୍ତି, ଏଇଟା ବିଲ୍ଡିଂ ନୁହେଁ, ବାରଙ୍ଗ ଥାନା। ତ ଚାଲନ୍ତୁ ଏବେ ଆଗକୁ ଯିବା। ପାଗଟା ତ ପୁରା ମୁସ୍କୁଲାର ପାଗ ଦେଇଛି, ବଢ଼ିଆ ଲାଗୁଛି। ଏଇ ପୁଣି ଆମ ହଣ୍ଟେଡ୍ ପ୍ଲେସ୍ ଆସିଗଲା। ଆମ ହଣ୍ଟେଡ୍ ପ୍ଲେସ୍ ଦେଇଛି। ଏଠି ଗୋଟେ ପ୍ଲେସ୍ ଅଛି, ଏଠି ଲୋକ ରହୁଛନ୍ତି। ଏବେ ଘରଟା କ'ଣ ଏମିତି ହେଇଛି, କିନ୍ତୁ ଲୋକ ରହୁଛନ୍ତି ତା ଭିତରେ। ମସନା ମସନା ହେଇ ପଡ଼ିଲାଣି। ଏଇଟା ହଣ୍ଟେଡ୍ ପ୍ଲେସ୍। ଆଉ ଚାଲନ୍ତୁ ଏବେ ଆଗକୁ ଯିବା। ହଁ, ପାଗଟା ପୁରା ଜବରଦସ୍ତ, ବ୍ୟୁଟିଫୁଲ୍ ସିଟି। ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର, ଟିକେଟ୍ କରିଦେବା। ଟିକେଟ୍ କରିକି ତାପରେ ଭିତରକୁ ଏଣ୍ଟ୍ରି କରିବା। ଭାଇ ଆମେ ଟିକେଟ୍ କରୁଛନ୍ତି। ଏବେ ଫାର୍ଷ୍ଟ ଟାଇମ୍ ଆସିଲେ, ସେକେଣ୍ଡ ଟାଇମ୍ ଆଉଥରେ ଆମେ ଟିକେଟ୍ କରୁଛୁ। ଟିକେଟ୍ ଦୁଇ ଜଣଙ୍କ ଗାଡ଼ି ପାଇଁ ମିଶିକି ଟୋଟାଲ୍ ଲାଗୁଛି 70। ଟିକେଟ୍ କାଉଣ୍ଟରରେ ଟିକେଟ୍ କରି, ଟିକେଟ୍ କାଉଣ୍ଟର ଭାଇ, ହଁ, ମଉସା ବସୁଛନ୍ତି।
ଦୁଇ ଜଣ ଗାଡ଼ି।
ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରି। ବର୍ଷା ହେଇକି ପୁରା ପାଣି ପୁରା ଭାଇ କ୍ଲାରିଟି ଅଲଗା ପ୍ରକାର। ପୁରା ଭ୍ୟୁ ଦେଖନ୍ତୁ ଆପଣମାନେ, ନେଚର ଭ୍ୟୁ। ପାଣି ପୁରା ଫୁଲ୍ ହେଇଗଲାଣି। ଏଇଠି ବି ଟିକେ ଦେଖେଇଦେବା। ଭାଇ, ଜଙ୍ଗଲରେ ଏଠି କ'ଣ ଦେଖିଲ? କ'ଣ ଜଙ୍ଗଲରେ କ'ଣ ଅଛି?
ଜଙ୍ଗଲ ମେ ମଙ୍ଗୋଲ।
ଜଙ୍ଗଲ କ'ଣ ସାଉଣ୍ଡ ଫାଉଣ୍ଡ ହେଲାଣି ବେ।
ଠକ୍ ଠାକ୍ କ'ଣ ସାଉଣ୍ଡ ହେଉଛି? ଏଇ ଦେଖନ୍ତୁ, ଆପଣମାନେ ଶୁଣିପାରୁଥିବେ କ'ଣ ସାଉଣ୍ଡ ହେଉଛି। ଆପଣମାନେ କମେଣ୍ଟରେ କହିବେ କେଉଁ ସାଉଣ୍ଡ ହେଉଛି। ଏଇ ବନ୍ଦ ହେଇଗଲା। ଏଇନା କାର୍ ଫାର୍ ନେଇକି ଯାଉଛନ୍ତି। ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେଉଁ ଜାଗା। ନିଶ୍ଚିନ୍ତ ଆପଣମାନେ କମେଣ୍ଟ କଲେ ଜାଣିପାରିବେ, ତାପରେ ଆମେ କହିବୁ କେଉଁ ଜାଗା। ଆଉ ଚାଲନ୍ତୁ, ସେ ଜାଗାରେ ପହଞ୍ଚି। ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ ସେ ଜାଗାରେ ପହଞ୍ଚିବା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ସେଇ ଲୋକେସନ୍ରେ, ଯେଉଁ ଲୋକେସନ୍, ଯେଉଁ ନେଚର୍ ପ୍ଲେସ୍ କି ଆପଣଙ୍କୁ ବେଟର୍ ଲାଗିବ ଆଉ ହାର୍ଟ ଟଚିଂ ହେବ। ଚାଲନ୍ତୁ ସେଇ ଜାଗାରେ। ଏଇ ରାସ୍ତାରେ ତ ଅଛୁ ଅଲରେଡ଼ି। ପଛପଟେ ଦେଖନ୍ତୁ, ପାଣି ଫାଣି ଅଛି, ହ୍ରଦ ଅଛି। ତ ହ୍ରଦ ପାସ୍ କରି ଆମେ ଯିବୁ। ଏଇଟା ପୁରା ଟୋଟାଲି ଉପରେ, ଟୋଟାଲି ରୋଡ଼ ଉପରେ। ଚାଲନ୍ତୁ, ଏବେ ସେଇ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଡେସ୍କ୍ରାଇବ୍ କରୁଛୁ ଆଉ ଏକ୍ସପ୍ଲୋର ବି କରିବା। ଚାଲନ୍ତୁ, ସେ ଜାଗାରେ ପହଞ୍ଚିବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହେଲମେଟ୍ ଦରକାର ନାହିଁ, ଆ ଭିତରେ କ'ଣ ହେଲମେଟ୍? ଆମେ ଆସି ପହଞ୍ଚିଗଲୁ ବିବର୍ତ୍ତନ ଉଦ୍ୟାନରେ, ଇଭଲ୍ୟୁସନ୍ ଗାର୍ଡେନ୍। ଚାଲନ୍ତୁ, ଏବେ ଇଭଲ୍ୟୁସନ୍ ଗାର୍ଡେନ୍ ଭିତରେ ଏଣ୍ଟ୍ରି କରିବା। ଭାଇ ଆମର ପଶିଗଲେଣି। ଚାଲନ୍ତୁ, ଆମେ ଯିବା। ଇଭଲ୍ୟୁସନ୍ ଗାର୍ଡେନରେ କ'ଣ କ'ଣ ଅଛି ନିଶ୍ଚୟ ଦେଖାଉଛି। ଚାଲନ୍ତୁ, ଚାଲନ୍ତୁ। ଭେରାଇଟି ଗଛ ଆପଣ ଦେଖିପାରିବେ। ଦେଖନ୍ତୁ, ଏ ଭେରାଇଟି ଗଛ, ଏ ଗଛର ଔଷଧୀୟ ଗୁଣ ବହୁତ କିଛି ଅଛି। ଆପଣମାନେ ଏଇ ଗଛ ଥରେ ୟୁଜ୍ କଲେ ଜାଣିପାରିବେ। ଦେଖନ୍ତୁ, ଦେଖନ୍ତୁ, ଛୋଟିଆ କୁଣ୍ଡ ଟାଇପ୍ର ଅଛି। ଏଠି ଗୋଟେ କଇଁ କ'ଣ ହେଇକି ସେ ଇଏ ହେଇଗଲାଣି। ଏଇଟା ଗୋଟେ କିଏ ଡେଇଁଲା ଭାଇ, ଗୋଟେ କିଏ ଡେଇଁଲା ମ।
କିଏ ଡେଇଁଲା? ଭୂତ?
ଏଇଟା ଗୋଟେ ତା ଭିତରୁ କିଏ ଡେଇଁଲା।
ସେ ମାଛ, ମାଛ।
ହଁ, ମାଛ ବୋଧେ ଡେଇଁଲା। ମୁଁ କହିଲି ଆଉ କିଏ ଗୋଟେ କିଏ ଡେଇଁ ପଡ଼ିଲା।
ନାଇଁ, ସେ ଭୂତ ହେଇଥାଇପାରେ।
ହଁ, ସେ ବୋଧେ ହେଇଥିବ, ଛୋଟ ଛୋଟ ସ୍ପିରିଟ୍ ଆକାରରେ ପଳେଇ ଆସୁଛନ୍ତି। ଆଉ ଏଇଟା କୋଉ କହିଲେ, କଦଳୀ ଗଛ?
ନା, ଇଏ ଗୋଟେ ଆଉ ଗୋଟେ କ'ଣ ଗଛ ଗୋଟେ।
ଏ ଭାଇ, ଏଇଟା କଦଳୀର ଛୋଟ ଗଛ ତ ଲୋକଙ୍କ ଘରେ ବି ଲାଗେ ଏଇଟା। ଭାଇ, ଆପଣମାନେ କମେଣ୍ଟ କରିବେ ଏଇଟା କୋଉ ଗଛ। ତ ଏ କଦଳୀ ଗଛର ଆପଣ ଦେଖନ୍ତୁ, ଏ କଦଳୀ ଗଛ କୋଉ ଗଛ ତ ମୁଁ ଜାଣିନି। ଏ ଗଛ କଦଳୀ ଗଛ ଟାଇପ୍ର ପୁରା ହେଇଛି। ଏ ଦେଖନ୍ତୁ। ଚାଲନ୍ତୁ, ଏଇ ଗଛ ଦେଖିବା। ବହୁତ ମାନେ ସବୁର ଔଷଧୀୟ ଗୁଣ ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ, ଏ ଗଛଟା ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବହୁତ ସୁନ୍ଦର ଗଛଟିଏ ହେଇଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଏକ ଜୀବପତ୍ରୀ ମୋନୋ କୋଟିଲେଡନ୍ସ। ଚାଲନ୍ତୁ, ଏବେ ଆଗକୁ ଯିବା। ଆଉ କ'ଣ କ'ଣ ଗଛ ଲାଗିଛି ଭିତରେ ଦେଖେଇବା ପୁରା ଆପଣଙ୍କୁ। ଦେଖନ୍ତୁ, ଆପଣମାନେ ଜାଗାଟା ଦେଖିକି କୁହନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ଆମର ହଠାତ୍ ପ୍ଲାନ୍ ହେଲା। ତ ଯେତେବେଳେ ଭାଇଙ୍କ କାମ ଟିକେ ଥିଲା, ସାରିଲା ପରେ ତାପରେ ଆମେ ହଠାତ୍ ପ୍ଲାନ୍ କଲୁ। ପ୍ଲାନ୍ କଲାବେଳକୁ ସେତେବେଳେ ମୋ କାମ ବି ଚାଲିଥାଏ। ତାପରେ ପରେ ଆମେ ପଳେଇ ଆସିଲୁ। ଆମେ କହିଲୁ ଯିବା, ନେଚର୍ ଭ୍ୟୁକୁ ଟିକେ ପଳେଇବା। ଦେଖନ୍ତୁ, ସୁନ୍ଦର ନେଚର୍ ହେଇଛି। ଦେଖନ୍ତୁ, ସବୁ ଜାଗାରେ ଆପଣ ବୋର୍ଡ଼ ପାଇପାରିବେ। ଦେଖନ୍ତୁ, ଏଠି ଆପଣମାନେ ଆସିଲା ବେଳେ ବର୍ଷା ଦିନେ ଯଦି ଆସୁଥିବେ, ଦେଖୁଥିବେ ପାଣି ଫାଣି ଅଛି, ଦେଖିକି ଯିବା ଆସିବା କରିବେ। ସେଠି ଡେଇଁକି ପଳେଇ ଆସିଲି। ଉଦ୍ଭିଦ ଏବେ ଦେଖିବା, ଉଦ୍ଭିଦ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ କରୁଛନ୍ତି। ଏ ଦେଖନ୍ତୁ, ଛୋଟ କୁଣ୍ଡ ଟାଇପ୍ର କରିଦେଇଛନ୍ତି, ପାଣି ଆ ଭିତରେ ଚାଲିଛି। ବହୁତ ବଢ଼ିଆ ହେଇଛି। ଏନ୍ଜୟ। ଏଇଟା ଅଛି ଦୁଇ ଜୀବପତ୍ରୀ। ଏ ପଣସ ଟାଇପ୍ର ଏଥିରେ ଫଳ ହୁଏ। ଚାଲନ୍ତୁ, ଏବେ ଆଗକୁ ଯିବା, ଆଉ କ'ଣ ଗଛ ଲାଗିଛି ଦେଖେଇବା। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଗଛଟା ହେଇଛି। ଦେଖନ୍ତୁ, ଶାଗ ଗଛ ଭଳିଆ ଏ ଗଛଟା ଲାଗିଛି। ଦେଖନ୍ତୁ କ'ଣ ଗଛ ହେଇଛି। ଚାଲନ୍ତୁ, ଏଇଟା ନୂଆ ଜିନିଷ ଦେଖିବାକୁ ଯିବା। ଏଇଟା ସିଡ଼ି ରହିଲା, ଖସଡ଼ା ରହିଲା। ଚାଲନ୍ତୁ, ଆଗକୁ ଯିବା।
ମାଛ ଫାଛ ଅଛି କି?
ମାଛ ଅଛି କି? ନାଇଁ, ମାଛ ଏଠି ନାହିଁ। ଏଠି କୁଣ୍ଡ କରିଦେଇଛନ୍ତି, କୁଣ୍ଡରେ ପାଣି ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଟାଇପ୍, ବଢ଼ିଆ ଷ୍ଟାଇଲରେ ପାଣି ଆସୁଛି। ଚାଲନ୍ତୁ, ଏବେ ଆଗକୁ ଯିବା। ଜାଗାଟା ପୁରା ମୁସ୍କିଲ ହେଇଛି। ଚାଲନ୍ତୁ, ଗୋଟେ ବଢ଼ିଆ ମେସିନ୍, ଆପଣ ବହୁତ ପୁରୁଣା ଅମଳର ମେସିନ୍ ଗୋଟେ ଆପଣ ଦେଖାଉଛି। ଦେଖନ୍ତୁ, କେତେ ପୁରୁଣା ମେସିନ୍ ଏଠି ପଡ଼ିଛି। ମାନେ ବହୁତ ମସିହାର, ବହୁତ ପୁରାତନ ଯୁଗରୁ ଏ ମେସିନ୍ଟା ପଡ଼ିଛି। ଦେଖନ୍ତୁ, ଆଗ କାଳରେ ଏଇ ମେସିନ୍ କାମ ହେଉଥିଲା। ଏଇଟା ପୁରା ପୁରୁଣା ଟ୍ରାକ୍ଟରଟା ଏଠି ଆସି ପଡ଼ିଛି। ଦେଖନ୍ତୁ, ଏବେକା ଟ୍ରାକ୍ଟର ନୁହେଁ, ଆପଣ ଦେଖିକି ବୁଝିପାରୁଥିବେ। ବହୁତ ସୁନ୍ଦର ହେଇଛି।
ଆଉ ଏଇ ଜିନିଷ ଭାଇ ଆମେ ଦେଖିବାକୁ ଟୋଟାଲି ପାଉନୁ ନା, ଏ ପୁରା କମିଗଲାଣି ଟୋଟାଲି।
ଇଏ ପୁରୁଣା ଟ୍ରାକ୍ଟର ଅଛି।
ଏ ତ ଗିଅର ଭାଇ, ଗିଅର କ'ଣ ଦୁଇଟା ଭାଇ? ସମସ୍ତଙ୍କର ଏବେ ଗିଅର ଗୋଟେ ଦେଉଛି, କ'ଣ ଦୁଇଟା?
ଦେଖିକି।
ଓ, ଦୁଇଟା ଗିଅର ଗାଡ଼ି ଚାଲିଥିଲା। ଆଚ୍ଛା, ଦେଖନ୍ତୁ, ଏଇଟା ଇଞ୍ଜିନ୍। ଆ ଭିତରେ ତାର ସବୁ ସିଷ୍ଟମ୍ ଲାଗିଛି, ସିଷ୍ଟମ୍ ଖଞ୍ଜା ହେଇଛି, କାହିଁକିନା ଏଇଠୁ ପାୱାର ସପ୍ଲାଏ ହୁଏ।
ଗଛ ମୂଳ ବି ଆ ଭିତରେ ପଶିଗଲାଣି।
ତ ଏମିତି କିଛି ଅଛି। ଏଇଟା ଦେଖନ୍ତୁ, ଛୋଟ ଚକା, କେତେ ସୁନ୍ଦର ଲାଗୁଛି ଚକାଟା, ମସ୍ତ ଲାଗୁଛି ନା? ଦେଖିବା ତାକୁ ବାଡ଼େଇବା, ଲୁହା ଅଛି କି ନାହିଁ। ଆଉ ପୁରା ଲୁହାଟା।
ଲୁହା ଅଛି।
ଗୋଟେ କ'ଣ ଝିଟି ପିଟି ଏଇ ଲାଞ୍ଜ ଏପଟ ସେପଟ କଲାଣି।
ନାଇଁ, ସେଠି ଜମା ହାତ ଫାତ ମାରନି କୋଉଠି।
ବହୁତ ସୁନ୍ଦର ହେଇଛି ମେସିନ୍ଟା।
ସାପ ଫାପ ଥାଇପାରେ।